ପୁରୀରୁ ଜଗାଙ୍କ ସୁନାବେଶ ଦର୍ଶନ ସାରି ଘରକୁ ଫେରୁଥିଲେ। ରାସ୍ତାରୁ 30 ଫୁଟ ତଳକୁ ଖସିଲା କାର। ଗୋଟିଏ ପରିବାରର 7 ଜଣ ଗୁରୁତର ଆହତ। ଆହତମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଟାଙ୍ଗୀ ମେଡିକାଲ, ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳର ଅଶ୍ୱିନୀ ବିଷୋୟୀ ତାଙ୍କ ସପରିବାର ପୁରୀ ଜଗନ୍ନାଥଙ୍କ ସୁନାବେଶ ଦର୍ଶନ କରିସାରିବା ପରେ ଘରକୁ ଫେରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ବାଇପାସ୍ ଛକ ନିକଟରେ ଜାତୀୟ ରାଜପଥରୁ 30 ଫୁଟ ତଳକୁ ଖସି ପଡ଼ିଥିଲା ଗାଡ଼ି। ତେବେ ଖବର ପାଇ ସ୍ଥାନୀୟ ଲୋକେ ଏକ ଜଙ୍ଗଲିଆ ସ୍ଥାନରୁ ଆହତମାନଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥାଇପାରେ ବୋଲି ପାରିପାର୍ଶ୍ୱିକ ସ୍ଥିତି ଅନୁମାନ କରାଯାଉଛି। ଆହତମାନେ ହେଲେ ଅଶ୍ୱିନୀ ବିଷୋୟୀ, ନମିତା ପ୍ରଧାନ, ଅର୍ଚିତା ବିଷୋୟୀ, ସନ୍ଦୀପ ନାରାୟଣ ବିଷୋୟୀ, ରେଣୁବାଳା ପଟ୍ଟନାୟକ ଓ ମୋହନ ଭୂୟାଁ। ଇଏ ସେ ଦୁର୍ଘଟଣା ସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି। ସୁନାବେଶ ଦର୍ଶନ ସାରି ଫେରୁଥିବା ବେଳେ 30 ଫୁଟ ତଳକୁ ଖସିଲା କାର, ଯୋଉଠି 7 ଜଣ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳର ଅଶ୍ୱିନୀ ବିଷୋୟୀ ଓ ତାଙ୍କ ସପରିବାର ପୁରୀ ଜଗନ୍ନାଥଙ୍କ ସୁନାବେଶ ଦର୍ଶନ ସାରିବା ପରେ ଘରକୁ ଫେରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ବାଇପାସ୍ ଛକ ନିକଟରେ ଜାତୀୟ ରାଜପଥରୁ 30 ଫୁଟ ତଳକୁ ଖସି ପଡ଼ିଥିଲା କାର। ଖବର ପାଇ ସ୍ଥାନୀୟ ଲୋକେ ଏକ ଜଙ୍ଗଲିଆ ସ୍ଥାନରୁ ଆହତମାନଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥାଇପାରେ ବୋଲି ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି। ଆହତମାନେ ହେଲେ ଅଶ୍ୱିନୀ ବିଷୋୟୀ, ନମିତା ପ୍ରଧାନ, ଅର୍ଚିତା ବିଷୋୟୀ, ସନ୍ଦୀପ୍ତ ନାରାୟଣ ବିଷୋୟୀ, ରେଣୁବାଳା ପଟ୍ଟନାୟକ, ମୋହନ ଭୂୟାଁ। Bureau report, Chetana media.